ସେ ଗଲା କାର୍ଡ କଥା, ସେ ରାଜୁଟା ଆଜି ଦଶମ ଶ୍ରେଣୀ ପରୀକ୍ଷା ନାଇଁ ସେ ଦେଇଛି। ଏଇଠି ବଇଛି ଆ।
ବସିବୁନି, ବସ।
ଏ ର ବାଳ, ଲୁଙ୍ଗିଟା ଆଗେ ଟେକି ଦେ, ଲୁଙ୍ଗିଟା ପ୍ରୋବ୍ଲେମ କରୁଛି। ତୁ କଣ ଏକଲା ଏକଲା ଆମର ବୁଲୁଛ? ତୁ ଗାଁ ଛାଡ଼ିକି ନା ବୁଲି ପଳେଇଛୁ, ଜଙ୍ଗଲ ବଇଛୁ, କିସ ହେଇଛି କିସ?
ଦଶାଇ ହାଡ଼େଇ ଦି ଜଣ ତ ଆସିଲ। ଏବେ ତ ପରୀକ୍ଷା ସରିଲା, ଆଉ ଏବେ କ'ଣ କରିବି? ଘରେ ତ ଖାଲି ରାଗୁଛନ୍ତି, ବାହାରକୁ ଯା, ବାହାରକୁ ଯା। ହଉ, ରାଗିକି ସୁରଟ ପଳେଇଯିବା।
ହେଇଛି, ମନ୍ଦ କରୁଛୁ ନା? ଆରେ ହାଡ଼ିଆଇ ଅଛି, ତୁ କହ କିସ ହେଇଛି, କହ କିସ ହେଇଛି?
ସେ ଭାଇ ବି ଏପଟରେ ବଇଛି, ଟେନସନ କାହିଁକି ହଉଛି?
କତରୁ ପରୀକ୍ଷା ଦେଇ ସାରିଲିନି, ଘର ପାଖରେ ଖାଲି କେଁ କେଁ ଡାକୁଛନ୍ତି।
କେ କେ ମାନେ?
ନଥିଲି, ଘର ପାଖରେ କହୁଥିଲେ ଖାଇବୁ I, ପାଠ ପଢ଼ିବୁ I, କେତେ ଯତ୍ନ କରୁଥିଲେ। ଗାଁରେ ପାଞ୍ଚ ନୂଆର ବି ପଚାରୁନାହାନ୍ତି।
ଏ ଦାସିଆ ହାଡ଼ିଆକୁ ତୁ ଚିହ୍ନିନୁ। ତୋ ଦୁଃଖ କେବଳ ଆମେ ଦି ଜଣ ହିଁ ବୁଝିପାରିବା। ଆରେ ଗାଁ ସାରା ଦୁଃଖ ପରା ଆମେ ବୁଝୁଛେ। ପିଲା କତରୁ ଆରମ୍ଭ କରିକି ପୁରୁଷ କତରୁ, ଛୁଆ କତରୁ ସମସ୍ତଙ୍କ ଦୁଃଖ ଆମେ ବୁଝୁଛେ। ଆମକୁ କହ, ଆମେ ସବୁ ବୁଝିବା।
ଠିକ କହୁଛି।
ମୋ କଥା ମାନିବୁ, ସବୁ ଦୁଃଖ ଭୁଲିଯିବୁ। ମୋ କଥା ଶୁଣୁ, ମୁଁ ଯାହା କହିବି ଶୁଣିବୁ ତ? ଶୁଣିବୁ ତ?
ନାଇଁ, ତମେ ଯାହା କହିବ କୁହ।
ତୁ ଟେନସନ ନେନି ହେଲା କର। ଏ ଦାସିଆ, ଏବେ ସେ ବାବା କତିକି ନେଇଯିବା। ତ ହାତରେ ଦେଖି ବେଳେ ଦେଖିବା ଯା ବାବା କତିର, ବାବା କିସ କହୁଛନ୍ତି ଟିକେ ଦେଖିବା କିଛି।
କି ବାବା? ସାରଥି ବାବା ନା କିଏ?
ବେ ନା।
ବାବା ମାନେ ଜାଣୁ, ଏ ଦାଢି ଥିବ, ଚୁଟି ଥିବ, ଏ ହୁମ୍ କ୍ରିମ୍ କ୍ରିମ୍ ସ୍ୱା ଇଏ କରୁଥିବ, ସେଇ ବାବା।
ଆଚ୍ଛା ଯିବା, ଚା ବାବା କତିକି ଯିବା ଚା।
ସେତେବେଳେ ଯିବା କେର, ଗାଡ଼ି ଗୋଟେ ଆଣିତେ ହବ, ଥାର ଫାର କିଛି ଗୋଟେ ଆଣିତେ ହବ।
ଶଳା, ଘର ଘୋଡ଼ା ଲୁଣ ନାହିଁ, ଥାରର ଯିବ।
କେତେ ବାଟ କି?
300-400 ମିଟର ଖାନ୍ତର ହବ।
ତ ଚାଲିକି ପଳେଇବା।
ବରା ପଡ଼ିଛି ତୁ 300-400 ମିଟର ନା ଜାଣିଛୁ କିରେ? ଆଜି ବାହାରିବ ନା କାଲିକି ପହଞ୍ଚିବ।
ଖାଇଦେଲା ଶଳାଟା, ଶଳାଟାକୁ ଆନି କେନେ ଇଜ୍ଜତ ବୋଲେ ଜିନିଷ ରଖିଲାନି। କହୁଛି ସାଲା ମୋର ଲୁଙ୍ଗି ଖୋଲି ଦଉଛି ସାଲା। 300-400 ମିଟର ମାନେ ଏଇଠି ସାଲା ଭଡ଼ା ପକିନେ ପଡ଼ିବ ବେ, ଚାଲ।
ଏବେଠୁ ଇଏ ଲୁଙ୍ଗି ପିନ୍ଧିଲେନି, ଖାଲି ତ ପଠାନ ପଠାନ ଭଳିଆ କଥା କହୁଛି।
କହୁଛି ଧୁବଲା ଲୁଙ୍ଗି, ଏ ଲୁଙ୍ଗି ଏଇଭଳିଆ ଦେଖିଛୁ ତୁ କେଇଦିନ? ହଁ ସାଲା, ତୋ ଘରେ ଲୁଙ୍ଗି ଅଛି ସାଲା, କଥା କହୁଛି।
ଏ ଲୁଙ୍ଗି ପିନ୍ଧେ ସବୁ ଗୁଦୁଡ଼ି ପିନ୍ଧନ୍ତି, ଏ ଲୁଙ୍ଗି ପିନ୍ଧେ ସବୁ ଗୁଦୁଡ଼ି ପିନ୍ଧନ୍ତି।
ଗୁଡ଼ି ବି ପିନ୍ଧନ୍ତି ତ ନାଗିଛ କୁଆଖିଆର କଣ ହଉଛ? ମୁଁ ଏଠି ଅସୁବିଧାରେ ପଡୁଛି, ଏଠି ମାରପିଟ ଲାଗିଛନ୍ତି।
ଗୋଟେ କଥା ହଉଛି, ବାବା ଭାରି ହାରାମି ଲୋକ, ତାଙ୍କୁ ଡରିବୁନି। ତୁ ଯେହେତୁ ଝିଅ ଛୁଆ ନା, ମୁଁ ଜାଣେ ତୁ ଡରିବୁନି। ଆରେ ତ ଛାତି ଅଛି, ଡରିବୁନି ହେଲା। ତେଣୁ ହାରାମି ଲୋକ, ହାରାମି ମାନେ ଖରା ହଉଛୁ କି? ସେ ହାରାମି ନୁହେଁ, ଆରେ ହାରାମି, ତୁ ଚା ଦେଖିବୁ ଚା।
ମୁଁ ଫେର ଡରିଯିବି।
ଆଚ୍ଛା ତା ବାପା ଚା।
ଦେଖିପାରୁଛୁ ଏଇ ଯେ ସୁନସାନିଆ ଜାଗା, ଏଇଠି ରୁହନ୍ତି ଆମ ଗେଟମା ବାବା।
କାଇଁ ବାବା, କାଇଁ ବାବା ତ ଦୁଶୁନାହାନ୍ତି।
ବେ ଭଲସେ ଦେଖ, ସେଇଠିକି ବାବା ଦେଖାଯିବେ।
ଏଇ ତ ବାବା ଦେଖାଯାଏ, ଦୁକାଟି ବୁଲୁଥାଏ।
ଓହୋ, ଏଇ ଗେଟମା ବାବା, ଇଏ ତ ଇଁଦ ଗୁଡେ। ସିଏ ସେଠି କରୁଛି କିସ?
ହଁ ଦେଖ ବେ, ଉପରକୁ ଚାହୁଁଛୁ କେନେ, ତଳକୁ ଟିକେ ଚାହାଁ।
ହୁଁ କ୍ରିଂ କ୍ରିଂ ସ୍ୱାହା ହୁଁ ହୁଁ ଚାମୁଣ୍ଡାୟ ନମୋ ନମଃ। ଚାମୁଣ୍ଡାୟ ନମୋ ନମଃ। ହୁଁ କ୍ରିଂ କ୍ରିଂ ସ୍ୱାହା ଚାମୁଣ୍ଡାୟ ନମୋ ନମଃ। ହୁଁ କ୍ରିଂ କ୍ରିଂ ତାୟ ନମୋ ନମଃ। ହୁଁ ହଁ।
ବେ ରୁହ ରୁହ, ତୋର ଡିଷ୍ଟର୍ବ କରନି। ବାବା ବର୍ତ୍ତମାନ ଧ୍ୟାନରେ ବଇଛନ୍ତି, ସେ ଡିଷ୍ଟର୍ବ ହେବେ। ଆସ ଆସ। ବାବା, ବାବା।
କିଏ ତମେ କିଏ?
ବାବା, ମୁଁ ହାଡ଼ିଆ ବାବା।
ବାବା, ମୁଁ ଦାସିଆ ବାବା।
ଆଉ ତମ ନାଁ କ'ଣ?
ରାଜୁ, ଦଶମ ଶ୍ରେଣୀ ପରୀକ୍ଷା ଦେଇଛି।
ଦବ ନା ନବ?
ବାବାଙ୍କର ସେଇ ନାଳୁଆ କଥା ଗଲାନି, ଯେତେବେଳେ ଆଇନେ ଦବ ନବ ନବ ଦବ।
ଦବ କିସ ଦବ? ଏ ଅସଭ୍ୟ କଥା କହୁଛ ମାନେ?
ଆରେ ବତ୍ସ, ବୁଝିପାରିଲନି। ଦବ ନବ ମାନେ ତମେ ପାଉଣା ଦବ, ମୁଁ ଆଶୀର୍ବାଦଟେ ଦେବି। ପିଲା କ'ଣ ରାଣ୍ଡମି କରୁଛ?
ସେଇଟା କିସ ମୁଁ ଜାଣିନି ତ।
ଦାସିଆ, ହାଡ଼ିଆ, ତାକୁ ଟିକେ ବୁଝେଇ ଦିଅ। କ'ଣ କହୁଛି ଏ ରାଣ୍ଡମି ଜାଣେନି ଅନାନି।
ସୁଦାନକା ସାଙ୍ଗରେ କାହିଁ ଆଇନି, ଆଜି ମରିଯିବି।
ଏ ଛୁଆଟାକୁ ନେଇକି ଆସିଥିଲେ, ଗୋଟେ କାମ ଥିଲା ଆପଣଙ୍କ ପାଖରେ। ଏ ଛୁଆଟା ଦଶମ ଶ୍ରେଣୀ ପରୀକ୍ଷା ଦେଇଛି, ପାସ୍ ହବ ନା ଫେଲ୍ ହବ, ଏ ହାତ ଟିକେ ଦେଖିକି କୁହ ତ।
ମୁଁ ଦେଖି ପାରୁଛି ୟା ଭବିଷ୍ୟତ ଅନ୍ଧାର।
ଏତେ ଦିନ ନାଳ ବି ଗଲାନି, ବଡ଼ ହେଲେ କିସ ହବ, ଭବିଷ୍ୟତ ଅନ୍ଧାର।
ଏମିତିଆ କ'ଣ କହୁଛ? ଛୁଆଟା ପରୀକ୍ଷା ଦେଇଛି, ତାର କିଛି ସମାଧାନ ଅଛି କୁହ।
ଅଛି, ନିଶ୍ଚୟ ଅଛି ୟାର ସମାଧାନ। ରାଣ୍ଡୁଆ, ସରି, ଗାଣ୍ଡୁଆ ପ୍ରକଟ ହୁଅ।
ପହଞ୍ଚିଗଲି ବାବା।
ଏବେ ନିଜେ ଖାଇଦଉଛୁ, ମତେ ଟିକେ ଦେଲୁ। ୟାଙ୍କ କଥା ଟିକେ ବୁଝେଇ ଦିଅ, ମୁଁ ଟିକେ ଧ୍ୟାନରେ ଅଛି, ଡିଷ୍ଟର୍ବ କରିବନି।
ଏ ବଣକୁ ଯିବା ନା ସେ ବଣକୁ ଯିବା, କୋଉ ବଣକୁ ଯିବା?
ସାଲା କଟି ଛୁଆଟା ବି ନାହିଁ, ଏ କଥା ବୁଝିବା କଥା କହିଲା ଆଉ ନାହିଁ, ଖରାପ ବାଟକୁ ଚାଲିଲାଣି। ଏ ବାବା ସାଙ୍ଗରେ ମିଶିକି ସିଏ ବି ନାଳୁଆ ହେଇଗଲାଣି।
କଣ କଷ୍ଟମର ସହିତ ଏଇଭଳିଆ ବ୍ୟବହାର କରାଯାଏ? ତତେ ଏଇଭଳିଆ ଶିକ୍ଷା ଦେଇଥିଲେ?
ମୋର ଭୁଲ ହେଇଯାଇଛି ବାବା, ଏ ଦୁଆଟି ରାଣ ବହି କହୁଛି, ଆଉ କେବେ ଏମିତି କରିବିନି।
ଆବେ କିଛି ପୁଡ଼ିଆ ଫୁଡ଼ିଆ ଅଛି ଗୋଟେ ଦେଲୁ ପାତ୍ର ପରେ, ଭଲ ଲାଗୁନି।
ସେ ପୁଡ଼ିଆ ଫୁଡ଼ିଆ ଛାଡ଼, ଟିକେ ଲେଟ୍ କରନି, ଛୁଆଟା ହାତ ଟିକେ ଦେଖ, ଜଲ୍ଦି ଦେଖିକି କୁହ।
ତ ବଢ଼ାନ୍ତୁ।
ବାବା, ଇଏ କ'ଣ କରୁଛ?
ଓ ସରି।
ବାବା, ଆମ ଆସି ଘର ଛାଡ଼ି ଏ ପଦାରେ ବସିଛେ, ମୋ ଦେହର ଗୋଟିଏ ଖବର ନାହିଁ, ଆହୁରି ରାଗ।
ହବ, ଦବ, ହବ, ନିଶ୍ଚୟ ହବ, ହେଲେ କିଛି ଦେବାକୁ ପଡ଼ିବ।
ଦବ ବାବାକୁ ଦୁଇଟା ସଫେଇ ଦବ, ବାବା ସବୁ କରିଦେବେ।
ହଉ, ଦିଟା କ'ଣ, ପାଞ୍ଚଟା ଦେବି।
ତମେ ପାସ୍ କରିବ, ନିଶ୍ଚୟ କରିବ, ହେଲେ ତମେ ଯିବ ସୁରଟ।
ସୁରଟ କେନେ? ଗୁଜୁରାଟ ଗନେ ହବନି ତ ବାବା?
ହଁ, ସେଠି ବିୟର ବହୁତ ଶସ୍ତା, ମୁଁ ଜାଣେ।
ଆମେ ଯିବା ସୁରଟ।
ନା ନା ନା, ବିରାଟ ଖେଳୁଛି କ୍ରିକେଟ, ଆମେ ଯିବା ଗୁଜୁରାଟ।
ତୁ ବୁଝିପାରିଲୁନି। ଡାଳରେ ବସିଛି କୁଆ, ଚାଲ ଯାଉ ଗୁଆ।
ଯିବ ଏଠି ମତେ ଘିନି ଆସି ନାଟକ କରୁଛନ୍ତି ବାଳକୁ, ମୁଁ ଯାଉଛି ଘରକୁ।
ବାବା, ଟିକେ ଆସିଲେ ଆମେ ଚୁପେ ଚୁପେ କଥା ହବା, ଯାହା ଭିତରିଆ କଥା। ଆସ ଆସ, ସମାଧାନ କରିଦବା ଆମର, ଆସ।
ନିଶାରେ ରହିଲା, ଏଟାକୁ ଶୁଣିଲେ ସିନା। ଏ ବାବା, ଉଠ।
ହ୍ୟାଲୋ ବାବା, ମୋର ଧନ୍ଦା ବାଳ ଧନ୍ଦା ହେଲା। ଚାଲ ସୁରଟ ଯିବା ହେଲା, ସୁରଟରୁ ପଇସା ଇନକମ୍ କରିବା, ଆସିବା ଗାଁକୁ, ଷ୍ଟାଇଲ୍ ମାରିକି ପୁରା ଘୁରିବା, ପୁରା ଏନ୍ଜୟ କରିବା। ଗୋଟେ କାମ କର, ତମ ପାଖରେ କେତେ କେତେ ପଇସା ଅଛି ସବୁ ଦିଅ, ଟିକଟ ଫିକଟ କରିବା, ଗାଡ଼ିରେ ଯିବା, ଖାଇବା, ଟେନସନ୍ ନିଅନି, ଦିଅ ପଇସା କ'ଣ କେତେ ଅଛି ସବୁ କାଢ଼। ଦଶୁ, ତୋ ପାଖରେ କେତେ ଟଙ୍କା ଅଛି?
ପଇସା ପୁରା ଭରପୁର ଅଛି।
ହାଡ଼ି, ତୋ ପାଖରେ କେତେ ଟଙ୍କା ଅଛି?
ବାଳ ଖଇନି, ମତେ ହାଡି ଫାଡି ଡାକିବନି, ହାଡିଆ ଭାଇ ଡାକିବ। ହାଡି କଣ?
ଏକା ଏକା କଥା।
ଖୋଲିବି ପଇସା ବାହାରିବ, ଖାଲି ଲୁଙ୍ଗି ଖୋଲୁ ନାହିଁ, ଛୁଆମାନେ ଅଛନ୍ତି।
ରାଣ୍ଡୁଆ ଗାଣ୍ଡୁଆ, ତୋ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ ବି ଅଛି।
ତମେ ଯିବ?
ତା ପାଇଁ ବସିଛି, ମତେ କିନ୍ତୁ କେହି ନେଇତେ ନାହିଁ।
ଦିଅ ଦିଅ, ପଇସା ଦିଅ। ଗାଣ୍ଡୁ, ସରି ଗାଣ୍ଡୁ, ତମେ ଦିଅ, ତମେ ପଇସା ଦିଅ।
ମୋ ବାଳା ଲୁଙ୍ଗି ଅଣ୍ଡାଳି।
କେତେ ଦଉଥିବେ? ଏତେ ତ କିଏ ଆଣିଲୁ?
ମୋ ଥିଲା।
ପଇସା ଏତେ ଗୁଡ଼ା କୋଉଠୁ ଆଣୁଛନ୍ତି? ଆମେ ତ ସୁରଟ ଯିବା ଭାବୁଛେ, ହବନି। କୋଉଠୁ ଆଣିଲୁ ସତ କୁହ।
କଥା କହିବି କାରି କତିରେ କହିବେ ନା, ବଡ଼ କଷ୍ଟରେ ଗୋଟେ ମାଣ୍ଡୁ ପଡ଼ିଲି।
ତ ମାଣ୍ଡୁ ମିଳୁନା, ୟାକୁ କେଉଠୁ ମାଣ୍ଡୁ ମିଳିଲା ବେ?
ପାଖରେ ତ ପଇସା ନଥିଲା, ହାଣ୍ଡିଆ ହାଟରେ କି ସାଇକେଲଟା ବିକିଦେଲି ଆଉ।
ଏତେ କଳା ଥିଲା ନା, ସାଇକେଲଟାକୁ ବିକିଦେଲୁ ତୁ ଲାଷ୍ଟରେ।
ଭାଇ, ଗୋଟେ ସାଇକେଲ ବିକିତେ କେତେ କଷ୍ଟ।
ହେଇଛି।
ଜଲ୍ଦି ଜଲ୍ଦି ବିକି ଦେଇକି ପଳେଇବି ଭାବିଥିଲି, ଏ ଶଳାଟା କ'ଣ କରୁଛି କେଜାଣି। ଭାଇ, କିସ କରୁଛ?
ତା ଆଖିରେ କ'ଣ ଧନ ହେଇଛି? ମୁଁ କିଛି ଜାଣିପାରୁନି। ତମ ଆଇ ପକା ଭାବିଲୁ ମତେ।
ଭାଇ, ରାଗୁଛ କେନେ? କାମ ଥିଲା ବୋଲି ଆସିଥିଲି।
ତୁ ମଥାରେ କିସ ଦେଇଛୁ?
ଚୁରକୁ ଚୁର ଚୁର କହି ଡରେଇବ ନାହିଁ। ଗୋଟେ କଥା ଭାଇ କହିବ ନା କାହାରି?
କିସ କହ?
କହୁଥିଲି ମାନେ ତମ ସାଇକେଲଟା ଧରଲ, ଧର ଧର, ତୁମ ସାଇକେଲଟା ଧର। ମତେ କଷ୍ଟ ଦେଲାନି କେତେ ଇଏ ହେଲା। ତମ ସାଇକେଲଟା ଧରଲ।
ସ୍ୱାନ ଘମାଲଟା ହେଇଛି ରେ।
ଆଉ ଟଙ୍କା 2000 ଟଙ୍କା ହବ।
ନା, ଆଉ ସମୟ ବର୍ବାଦ କରିବାନି, ବେପାରଟା କରିଦବା ଆଉ। ଆଚ୍ଛା ବାପା, ତମେ କିଏ କି? ତମେ କିଏ?
ମୁଁ ମର୍ଦ।
ମୋର ଦିନ ଜିନିଷ ଓର ଦେଇଥାନ୍ତୁ ନାଇଁ କିସ?
ଆଉ ଜାଣିଛ ଯଦି ପଚାରୁଛ ଯେ।
ଶଳାଟା ବେଧଟା ବେ।
କିସ ସେ ଡାହାଣୀ ଭଳିଆ ଗୁଣୁ ଗୁଣୁ ହଉଛ?
କାଇ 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 ବେ?
ଦୋକାନୀ ଡାହାଣୀ କେଇଠୁ ଆଇଲେ ରେ? ମୌଲିକା ମାରୁଛୁ ନା କହୁଛ? ଟା ନିଅ ଆଉ ପଇସା ଜଲ୍ଦି ଦିଅ।
200।
ହେଁ, 300 ଟଙ୍କା ଗୋଟେ ଟାୟାର ହବ ନା ମୋର? ତମର ଜମା ବେପାର କରତେ ଇଚ୍ଛା ନାହିଁ ଆଉ।
ହଉ, ତୁ କେତେ ନବୁ କହ ତ?
1000।
400।
1800।
800।
1500।
1000।
1200।
ଏ ଛାଡ଼ ତ ତୁ, ତୋର ନାହିଁ ମୋର ନାହିଁ, ଚାଲ 1001 ଟଙ୍କା ଦେମି।
ବାଣ୍ଡ ଟଙ୍କା ଗୋଟେ ଦଉଛି, ଭାବୁଛି ବହୁତ ବେଶୀ ଦେଇ ଦେଇଛି ଆଉ। ହଉ, ଡନ୍।
ଡନ୍।
ତା ନୂଆ ନୂଆ 10 କ୍ଲାସ୍ ପରୀକ୍ଷା ଦେଇଛି, ନୂଆ ନୂଆ ପଟଉଛି, ନଥିବା ମାଲ ପଟଉଛୁ, ନୂଆ ନୂଆ 10 କ୍ଲାସ୍ ପରୀକ୍ଷା ଦେଇଛୁ, ଖେଳ କର ତୋର ଆଉ।
ଏ ବା ଜମା ସରକ ହେ ହେ ଡାକନି। ଆମେ ଯିବା ସୁରଟ ଯିବା କଥା କଥା ପଡିଥିଲା ନାଇଁ, ଅଲଗା ଆଡକୁ ଚାଲିଛୁ ଜଗନ୍ନା ପଟେଇଲା କି ଗାଣ୍ଡୁ ପଟେଇଲା, ନାଟକ ଚଲେଇଛୁ ଏଠି ବସିକି। ଜଲ୍ଦି ସୁରଟ ଯିବା କଥା ପ୍ଲାନିଂ କର।
ଟାଇମ୍ ହେଲାନି, ଜଲ୍ଦି ଜଲ୍ଦି କାମ ସାର। ଏସବାଟେ ପଖାଳ ଫଖାଳ ବାଡ଼େଇଛି, ଖାଇତେ ହବ ଯାଇକି।
ସାଲା କେତେ ପଇସା ଟୋଟାଲ ହେଇଛି?
ଟୋଟାଲ 300।
ଟଙ୍କାରେ ପରା ସୁରଟ ଯିବେ। ତୁମ 14 ବର୍ଷର କେହି ସୁରଟ ଯାଇନି।
ଟିକେଟ 300 ଟଙ୍କାର। ଛାଡ଼, ତମ ସୁରଟ ଫୁରଟ କିଛି ଯିବାନି, ଛାଡ଼ିଦିଅ ସବୁ। ଏଇଟା ହଉଛି ମାଟି ଆମର ମା, ଏଇ ମାଟିର ଯାହା କିଛି କରିକି ଖାଇବା, ଚାଲ।
ଚାଷ କରିବ ଆଉ କିସ କରିବୁନି?
ମୋର ବି ଯାଇତେ ଇଚ୍ଛା ନାହିଁ। ନୂଆ ନୂଆ ମାଣ୍ଡ ପଡୁଛି, ଘର ଛାଡ଼ି ଯାଇତେ ଇଚ୍ଛା ହଉନି।
ମୋ କତିରେ ଗୋଟେ ପ୍ଲାନ୍ ଅଛି।
ଏତେବେଳେ କିନ୍ତୁ ପଦେ କହିଲୁ।
ରହିକି ସବୁ ଶିଖିଗଲୁନି।
ପ୍ଲାନ୍ କରିଦେଲେ, ମୁଁ ଶୁଣିନି କିଛି, ଆଉ ଥରେ କୁହ।
ଖାଲି ତାଙ୍କ ଡେରି ଥିବନି।
ପ୍ଲାନିଂ ଏଠି ହେଲା ଯେ 300 ଟଙ୍କା ଅଛି, 300 ଟଙ୍କାର ବର୍ତ୍ତମାନ ଯାଇ ଖାଇଦବା ଆଜି ଆଗେ। ପେଟ ଭାଇ, ପେଟ ପୂଜା ଆଗେ, ଭୋକ ଲାଗିଲାନି। ଆଉ ସୁରଟ ଯିବା କଥା କାଲି ଚିନ୍ତା କରିବା, କଣ କରିବା ଆଉ।
ପଇସାଟା ଉଠିଲେ ତାହେଲେ ଯିବା ଆଉ କାଲିକି ଯିବା।
ଆଜି ପଇସାଟା ଅଛି, ଚାଲ ଖାଇଦବା।
ହଁ, ଚାଲ ଚାଲ ଚାଲ।